ଗତ 28 ଜୁଲାଇରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ, ଆଉ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଲେ ଗଞ୍ଜାମର ଚର୍ଚ୍ଚିତ ପୂର୍ବତନ ସରପଞ୍ଚ ଆରତୀ ଦେବୀ। ନିଜ ଅଞ୍ଚଳର ବିରଳ ଜୀବଜନ୍ତୁ, ପ୍ରାକୃତିକ ପରିବେଶ, ପ୍ରାଚୀନ କୀର୍ତ୍ତି ଓ ଜଳାଶୟକୁ ଖଣି ମାଫିଆଙ୍କଠାରୁ ରକ୍ଷା କରିବା ପାଇଁ 7 ଦଫା ଦାବି ନେଇ ଆଜିଠାରୁ ଧାରଣାରେ ବସିଛନ୍ତି ଆରତୀ ଦେବୀ। ଢୁଙ୍କାପଡ଼ା ପଞ୍ଚାୟତରେ ଦହି ମୁଣ୍ଡିଆ ପାହାଡ଼ ସମେତ ଖଣି ଖନନ ବେଆଇନ ଭାବରେ ସରକାରୀ ଅଧିକାରୀମାନଙ୍କର ଅନୈତିକ ସହଯୋଗରେ ଚାଲୁଛି, ଯାହାଫଳରେ ଖଣି ମାଫିଆମାନେ ଅନୈତିକ ବ୍ଲାଷ୍ଟିଂ ଆଉ କଟିଂ କରି କୋଟି କୋଟି ଟଙ୍କାର ପଥର ଲୁଟ୍ କରିସାରିଲେଣି। ଫଳରେ ବିରଳ ଜୀବଜନ୍ତୁ ତଥା ଗଞ୍ଜାମର ଗର୍ବ କୃଷ୍ଣସାର ମୃଗ, ମୟୂରଙ୍କ ଜୀବନ ବିପଦରେ ପଡୁଛି। ବହୁ ପ୍ରାଚୀନ ସପ୍ତେଶ୍ୱର ମନ୍ଦିରର ଚାରିପଟେ ଥିବା ଏହି ସମୂହ ଖଣି ଖନନକୁ ନେଇ ପୂର୍ବରୁ ପ୍ରଶ୍ନ କରିଥିଲେ ବି ଜିଲ୍ଲା ପ୍ରଶାସନ ସଠିକ୍ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଅଞ୍ଚଳର ଜଳାଶୟ ନଷ୍ଟ ହୋଇ ଚାଷ କାମ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଚଳିତ ବର୍ଷ ଚାଷ ବି ହୋଇନି। ପୂର୍ବତନ ଜିଲ୍ଲାପାଳ ଗ୍ରାମସଭା ନକରି ମିଛ ରିପୋର୍ଟ ଦାଖଲ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସହ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ଆଣି ସେ ଧାରଣାରେ ବସିଛନ୍ତି। ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ମାଫିଆ। ତେଣୁ ଲୋକଙ୍କ ସରକାର ଶୁଣିବେ ବୋଲି ଆଶା ନେଇ ଆଜି ସେ ତାଙ୍କ ସହ ଗ୍ରାମବାସୀ 7 ଦିନ ପାଇଁ ସମୂହ ଧାରଣା ଦେଇଛନ୍ତି। ଆଗକୁ ସରକାର ନ ଶୁଣିଲେ ଆମରଣ ଅନଶନ କରିବୁ ଓ ଯେଉଁଠି ଜନ୍ମ ହୋଇଛୁ ସେଇଠି ମରିବୁ ବୋଲି ଗ୍ରାମବାସୀ ମଧ୍ୟ କହିଛନ୍ତି।
ଗତ 28 ଜୁଲାଇରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ, ଆଉ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ପୂର୍ବତନ ଚର୍ଚ୍ଚିତ ସରପଞ୍ଚ ଆରତୀ ଦେବୀ। ଆମ ସହିତ ଅଛନ୍ତି ଆରତୀ ଦେବୀ, ସିଧାସଳଖ କଥା ହେବା, କ'ଣ ରହିଛି ଦାବି, କାହିଁକି ଧାରଣା ଦେଇଛନ୍ତି ସେ ବାବଦରେ ଜାଣିବା। ମ୍ୟାଡ଼ାମ୍, ଆଜି ରାଜଭବନ ସମ୍ମୁଖରେ ଆପଣ ଧାରଣା ଦେଇଛନ୍ତି ଏବଂ ଆମେ ଯାହା ଦେଖୁଥିଲୁ ଆଗକୁ ଅନଶନରେ ବସିବେ ବୋଲି ମଧ୍ୟ କହୁଛନ୍ତି। 7 ଦଫା ଦାବି ରହିଛି, କ'ଣ କ'ଣ ସବୁ ଦାବି ରହିଛି?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଇଛି ଯେ ଆମ ଗାଁର ଯେଉଁ ଅତି ମାନେ ଦ୍ରୁତ ଗତିରେ ଚାଲିଛି ପଥର ଖନନ, ଯାହାଦ୍ୱାରା ଧନ ଜୀବନ ନଷ୍ଟ ହେବା ସହିତ ପଶୁପକ୍ଷୀ ମଧ୍ୟ ଜୀବନ ହରାଇଲେଣି। ତା ସହିତ ଏବେ କୃଷକମାନେ ମଧ୍ୟ ଜୀବନ ହରାଇବାକୁ ବସିଲେଣି। ଆପଣମାନେ ଦେଖୁଥିବେ କୃଷକ ବନ୍ଧୁମାନେ ଆସିଛନ୍ତି, ତାଙ୍କର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି। ସେଇ ଯେଉଁ ମାଫିଆମାନେ ପଥର ବ୍ଲାଷ୍ଟିଂ ଆଉ ଡେକୋରେଟିଂ ଷ୍ଟୋନ୍ କଟିଂ କରିକି ପାଣି ଆନିକେଟଟାକୁ ବନ୍ଦ କରିଦେଇଛନ୍ତି। ଏବଂ ଆମର ପ୍ରାଚୀନ କୀର୍ତ୍ତିରାଜି ଯେଉଁଟାକି ଅନାଦି କାଳର ପାହାଡ଼ ପୂଜା, ଗିରି ଗୋବର୍ଦ୍ଧନ ପୂଜା ହୁଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ ଓଡ଼ିଶା ପ୍ରଦେଶର ଗୋଟେ ବିରଳ କଥା ଯେଉଁଟାକି ଆମ ଗାଁ ପଞ୍ଚାୟତରେ ଅଛି। ଯେଉଁ ଆପଣ ଶୁଣିଥିବେ ମନ୍ଦିର, ମଠ ଏବଂ ବଡ଼ ବଡ଼ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ମନ୍ଦିର ମଠରେ ତଦାରଖ କରିବା ପାଇଁ ଗଡ଼ଜାତ ସମୟରେ ଜମି ରଖିଦେଉଥିଲେ। ଆମ ଗାଁରେ ଆଶ୍ଚର୍ଯ୍ୟ କଥା ଆପଣ କେବେ ହୁଏତ ଶୁଣିନଥିବେ, ଢୁଙ୍କାପଡ଼ା ପଞ୍ଚାୟତର ଦୁଇଟା ପାହାଡ଼ ଯେଉଁଟାକି ଦୁଇ ପଟେ ସାଇଡ଼୍ରେ ଅଛି, ଦହିମୁଣ୍ଡିଆ ପାହାଡ଼ ଅନାଦି କାଳରୁ ଆଠଗଡ଼ ରଜା ସେଇ ପାହାଡ଼ ନାଁରେ ଜମି ରଖିଛନ୍ତି 5 ଏକରରୁ ଉର୍ଦ୍ଧ୍ୱ ଜାଗା, ଯେଉଁଟାକି ପ୍ରତିବର୍ଷ ପାହାଡ଼ର ସୁରକ୍ଷା କରାଯାଏ ଏବଂ ଗିରି ଗୋବର୍ଦ୍ଧନ ପୂଜା ହୁଏ, ପାହାଡ଼କୁ ପୂଜା କରାଯାଏ। 8 ଖଣ୍ଡ ପଞ୍ଚାୟତ, ସେଇ ପାହାଡ଼ ହେଉଛି 8 ଖଣ୍ଡ ପଞ୍ଚାୟତର ଆସ୍ଥା ଓ ବିଶ୍ୱାସର ପାହାଡ଼। ତେଣୁକରି ଆଠଗଡ଼ ରଜା ଏତିକି ଏକର ଜାଗା ରଖିଦେଇଥିଲେ ବିଲ, ତା ଯେଉଁମାନେ ବିଲ ଚାଷ କରନ୍ତି ତାଙ୍କେ ଚୁଡ଼ା ଗୁଡ଼ ଦିଅନ୍ତି। ଆମର ଚାଷ କୃଷକମାନେ ସେଇଠି ପୂଜା କରନ୍ତି, ସେ ପାହାଡ଼କୁ ରେ ବର୍ଷା ହୁଏ।
ମ୍ୟାଡ଼ାମ୍, ଏଇ ଅଭିଯୋଗ ନେଇକି ନିଶ୍ଚିତ ଭାବରେ ଆପଣ ସରପଞ୍ଚ ଭାବରେ ଜାଣିଥିବେ, ପୂର୍ବରୁ ଯେହେତୁ ଆପଣ ସରପଞ୍ଚ ଥିଲେ, ୟାର ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେମିତିକି ବ୍ଲକରେ ବା ବିଧାୟକଙ୍କ ପାଖରେ ଅଭିଯୋଗ ପରେ ପରେ ଆପଣ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିଥିବେ, ସେ ସମସ୍ତ ଅଭିଯୋଗ କରିଛନ୍ତି ନା ସିଧାସଳଖ ରାଜଧାନୀ ଆସିଲେ?
ନାଇଁ ଆଜ୍ଞା, 4 ମାସ ହେଲା ଦୌଡ଼ୁଛୁ ଆମେ ଗାଁ ଲୋକ, ଅଟୋ କରିକି ଯାଉଛୁ, ଗାଡ଼ି କରିକି ଯାଉଛୁ। ଛତ୍ରପୁର ଗଲୁ, ଭଞ୍ଜନଗର ଗଲୁ, ପୋଲସରା ବ୍ଲକ ଗଲୁ, ଯାଇକି କହିଛୁ, ତହସିଲଦାରଙ୍କୁ କହିଛୁ। ତାପରେ ଭଞ୍ଜନଗର ଗ୍ରିଭେନ୍ସରେ ଗାଁ ଲୋକ ସବୁ ଆମେ ଯାଇଥିଲୁ। ବର୍ତ୍ତମାନର ସରପଞ୍ଚ ସମସ୍ତ ଗ୍ରାମବାସୀ ସବୁ ସଭାରେ ସାଇନ୍ କରିକି ପ୍ରାୟ 700 800 ଲୋକ ସାଇନ୍ କରିଛୁ, ତାର ପ୍ରମାଣ ବି ଆମ ପାଖରେ ଅଛି।
ବର୍ତ୍ତମାନର ସରପଞ୍ଚ ବି ଆପଣଙ୍କୁ ସମର୍ଥନ ଦେଉଛନ୍ତି?
ଆଜ୍ଞା ସମସ୍ତେ, କୌଣସି ସରପଞ୍ଚ ଆଜ୍ଞା ରାଜି ହେବ ଗାଁର ଗୋଟେ କୀର୍ତ୍ତିରାଜି ପଳାଉଛି? ସମସ୍ତେ ଗାଁ ଲୋକ ସାଇନ୍ କରିଛନ୍ତି।
ତାହେଲେ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ କାହିଁକି? ଜିଲ୍ଲା ପ୍ରଶାସନ କାହିଁକି ଉଚିତ ପଦକ୍ଷେପ ନେଉନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆପଣ ହେଉଛନ୍ତି ସମାଜର ଦର୍ପଣ, ଆପଣ ସେଇଟା ପଚାରନ୍ତୁ। ଜିଲ୍ଲାପାଳ ଯଦି ଆଜ୍ଞା ଆମକୁ ନ୍ୟାୟ ଦେଇ ଦେଇଥାନ୍ତେ, ଜିଲ୍ଲାପାଳ ସେଇଠି ପରା ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିଦେଇଛନ୍ତି।
କ'ଣ କହିଲେ ଜିଲ୍ଲାପାଳ?
ଏଇଠି ଏସି ରୁମ୍ରେ ବସିକି ଗାଁର ଇନଭାରମେଣ୍ଟାଲ ନ ଦେଖିକିରି ଇନଭାରମେଣ୍ଟାଲ କ୍ଲିୟରାନ୍ସ ଜଣକୁ ଦେଇ ଦେଇଛନ୍ତି।
କିଏ ଦେଇଛନ୍ତି?
ଇନଭାରମେଣ୍ଟାଲ ଅଫିସର ଦେଇ ଦେଇଛନ୍ତି ତାକୁ। ତୁ ଜିଲ୍ଲାପାଳ ପରା ଗୋଟେ ଚିଠି ଦେଇଦେଲେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ଗଲା ଗତ ଜିଲ୍ଲାପାଳ ଆଜ୍ଞା ଦେଇ ଦେଇକିରି ଟ୍ରାନ୍ସଫର ହେଇକିରି ପଳେଇ ଆଇଛନ୍ତି, ଦେଇ ଦେଇକିରି ଟ୍ରାନ୍ସଫର ହେଇକିରି ପଳେଇ ଆସିଛନ୍ତି। ବର୍ତ୍ତମାନ କ'ଣ ହେଇଛି, ସେତେବେଳେ ଆମେ ଯେତେବେଳେ ମୁଁ ଯେତେବେଳେ ଦେଖିଲି, ତୁରନ୍ତ ମୁଖ୍ୟମନ୍ତ୍ରୀ ପାଙ୍କ ଗ୍ରିଭେନ୍ସକୁ ମୁଁ ଯାଇଥିଲି ଯେ ମୋ ଗାଁକୁ ଏତେ କଷ୍ଟ ପଡ଼ିଲା ପରେ ମଧ୍ୟ ଗାଁ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ଶେଷକୁ ଆଶ୍ଚର୍ଯ୍ୟର କଥା, ଯେଉଁ ପାହାଡ଼ ତଳେ ପାଣି ଅଛି, ୱାଟର ବଡ଼ି ଅଛି, ଜଙ୍ଗଲ ଜମି ଅଛି, ଗୁମ୍ଫା ଅଛି, ଅନାଦି କାଳର ମୁନି ଋଷିମାନେ ସେବା କରୁଛନ୍ତି। ସେଇଠି ସେବା କରିବା ପାଇଁ ଆଠଗଡ଼ ରାଜା ପାହାଡ଼କୁ ତଦାରଖ କରିବା ପାଇଁ ଜମି ଦେଇଛନ୍ତି, 5 ଏକରରୁ ଉର୍ଦ୍ଧ୍ୱ ଜମି ଦେଇଛନ୍ତି। ଆଁ ଆପଣ ଯାଇକିରି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ବାହାର କଲେ ମଧ୍ୟ ଦହି ମୁଣ୍ଡିଆ ପାହାଡ଼ର ତଦାରଖ ପାଇଁ ଆଠଗଡ଼ ରାଜା ଯେଉଁ ଭୂମି ପ୍ରଦାନ କରିଛନ୍ତି, ତାର ନଦୀ ପଟା ବାହାରିବ। ଆପଣ ଏଇଟା ଶୁଣିନଥିବେ କେବେ, ମନ୍ଦିର ମଠର ଶୁଣିଥିବେ। କାହିଁକି ଘଟୁଛି ସେମାନଙ୍କର ଆପଣ ଦେଖିପାରୁଛନ୍ତି ଗୁଣ୍ଡାରାଜ। ସେମାନେ କ'ଣ କହୁଛନ୍ତି, ନ୍ୟାୟ ଧର୍ମ କିଛି ଆଉ ନାହିଁ ବୋଲି ଭାବୁଛନ୍ତି। ନିରୀହ ଗାଁ ଲୋକ ଯାକୁ ହଇରାଣ କରୁଛନ୍ତି। ତାଙ୍କ ପେସାଦାର, ସେମାନେ ଗୋଟେ ପେସାଦାର ମାଫିଆ।
ଜିଲ୍ଲା ପ୍ରଶାସନର ଏଇ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ଅଛି ବୋଲି ଲାଗୁଛି ଆପଣ?
ଏଥିରୁ ସ୍ପଷ୍ଟ ବାରି ହେଉନି? ତା ସହିତ ପ୍ରଭାବଶାଳୀ ଲୋକଙ୍କର ବି ଅଛି ଏଥିରେ ହାତ ବୋଲି ସ୍ପଷ୍ଟ ବାରି ହେଉନି? ତାମାନେ କ'ଣ ନ୍ୟାୟଠୁ କ'ଣ ଉର୍ଦ୍ଧ୍ୱ?
ମ୍ୟାଡ଼ାମ୍, ଆଜି ଆପଣ ଧାରଣା ଦେଇଛନ୍ତି, ଆଗକୁ ଅନଶନ କରିବେ ବୋଲି ମଧ୍ୟ ଲେଖାଯାଇଛି, ଆମରଣ ଅନଶନ।
ନିଶ୍ଚିତ ରୂପରେ ମୋର ଆତ୍ମବିଶ୍ୱାସ କହୁଛି, ଆମ ଗାଁବାସୀ ମଧ୍ୟ ସେତିକି ଭରସା ନେଇକରି ସରକାର ଏଇଟା ହେଉଛି ଲୋକଙ୍କ ସରକାର ବୋଲି ସମସ୍ତେ କହୁଛନ୍ତି। ଆମେ ବି କହିଥିଲୁ, କହୁଛୁ ମଧ୍ୟ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣେଇଛୁ ଏବଂ ରାଜଭବନରେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଆମେ ଜଣାଉଛୁ। ଆମର ଆତ୍ମବିଶ୍ୱାସ ଅଛି ଏବଂ ଭରସା ଅଛି ସରକାରଙ୍କ ଉପରେ ଯେ ଆମକୁ ନ୍ୟାୟ ମିଳିବ।
ଧାରଣା ଓ ଅନଶନ କଲେ ଶୁଣିବେ ସରକାର?
ଶୁଣିବେ ବୋଲି ତ ଆମେ ଗାଁ ଲୋକ ଆସିଛୁ ନା, ଆଉ କାହାକୁ ଯିବୁ? ନହେଲେ ରାଜଧାନୀରେ କିଏ ଆଜ୍ଞା? ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ମରିଯିବୁ ସିନା ଯିବୁନୁ। ବସିବି ମୁଁ ଧାରଣାରେ 7 ଦିନ ବସିବି। ଯଦି ନ ବନ୍ଦ କଲେ ଆମରଣ ଅନଶନରେ ମୃତ୍ୟୁ ପର୍ଯ୍ୟନ୍ତ ବସିବି। ଆମ ଗାଁକୁ ନ୍ୟାୟ ଦରକାର। ମୁଁ ସେ ଗାଁରେ ଜନ୍ମ ହେଇଛି, ସେ ଗାଁରେ ମରିବି।
ସରକାରଙ୍କୁ କିଛି ଅନୁରୋଧ କରିବେ ଆମ ଜରିଆରେ?
ମୋର ଏଇ ଦାବି ପୂରଣ କରିବା ପାଇଁ ଅନୁରୋଧ କରୁଛି ଯେ ଯେଉଁ ମାଫିଆମାନେ ଆମ ଗାଁକୁ ଏତେ ହନ୍ତସନ୍ତ କରିଦେଇଛନ୍ତି, ମୋ କୃଷକ ବନ୍ଧୁ ଭାଇ ବାପାମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ତାଙ୍କୁ ନ୍ୟାୟ ଦିଆଯାଉ। ଆମ ଗାଁରୁ ଯେତିକ ଚୋରା ଚାଲାଣ କରି ପଥର ନେଇଛନ୍ତି, ରିକଭରିର ପେନାଲିଟି ଭରଣ କରି ରିକଭରି କରନ୍ତୁ, ସମସ୍ତ ତାଙ୍କର ସିଜ୍ କରାଯାଉ ଏବଂ ଯେଉଁ ଅଫିସରମାନେ ଅନୁମୋଦନ ସୁପାରିଶ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ ଏବଂ ସସ୍ପେଣ୍ଡ କରାଯାଉ।
ନିହାତି ଭାବରେ ପରିବେଶର ଯେଉଁମାନେ କ୍ଷତି
ଇନଭାରମେଣ୍ଟାଲ ଯେଉଁ କ୍ଲିୟରାନ୍ସ ଦେଇଛନ୍ତି, ମିଥ୍ୟା ଗ୍ରାମ ସଭା ନ କରିକି ଏସି ରୁମ୍ରେ ବସିକି ଯେଉଁ ଇନଭାରମେଣ୍ଟାଲ କ୍ଲିୟରାନ୍ସଟା ଦେଇଛନ୍ତି, ସେଇଟା ରଦ୍ଦ କରାଯାଉ।
ନିହାତି ଭାବରେ ଆମେ କଥା ହେଉଥିଲେ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ସହିତ, ଯିଏ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଆଗକୁ ଯଦି ତାଙ୍କର ଏଇ 7 ଦଫା ଦାବି ନ ଶୁଣାଯାଏ, କେବଳ ତାଙ୍କର ନୁହଁ ଗ୍ରାମବାସୀଙ୍କର ସମେତ ଯେଉଁ ଦାବି ରହିଛି, ଯଦି 7 ଦଫା ଦାବି ନ ଶୁଣାଯାଏ ତେବେ ଆଗକୁ ଆମରଣ ଅନଶନର ସେ ଚେତାବନୀ ଦେଇଛନ୍ତି। ଏବଂ ଏହା ଭିତରେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେଉଁମାନେ ପରିବେଶର କ୍ଷତି ସାଙ୍ଗକୁ ସେଇ ଦହି ମୁଣ୍ଡିଆ ପାହାଡ଼ର କ୍ଷତି କରିଛନ୍ତି ସେମାନଙ୍କୁ ଉଚିତ, ସେମାନଙ୍କ ପକ୍ଷରେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ କ୍ଷତିପୂରଣ ମଧ୍ୟ କରାଯାଉ ବୋଲି ସେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର ମହାରଣାଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।